ତୁ ମାଟି।
ମୁଁ କାଇଁ ଲଗେଇବି? ମୋ ହଁ।
ଆଲୋ, ତୁ ମାଟି। ଏଗୁରା କଣ ଲଗେଇକି ବୁଲୁଛୁ?
କରିବାକୁ ଦିଅନି।
ମା, ଧୀରେ କିନା ଯିବ।
ଆମେ କିଛି ଖରାପ କରିନୁ। ଆଉ ଗୋଟେ କଥା ଶୁଣନ୍ତୁ, ଏଇଟା ଆମ ଇଜ୍ଜତ, ଆମେ ମାନୁଛୁ ଏଇଟା ଆମର ଇଜ୍ଜତ ହେଲା। ଲୋକଙ୍କୁ ବିଶ୍ୱାସ ହେଲା, କିଛି ଲୋକଙ୍କୁ ବିଶ୍ୱାସ ହେଲାନି। ଆଉ କିଏ କେତେ କହିଲା, କିଏ କେତେ କହିଲା, ତମେ ମାନେ ମରିଯାଅ, ତାଡ଼ିଯାଅ, କେତେ କଥା କିଏ। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। କାଲି ଆକ୍ଚୁଆଲି ଏତେ ମାନେ ହୋଳାହୋଳି ସେଠି, ମାନେ କ'ଣ କହିଲ, ଚିଲା ଚିଲି ହେଉଥିଲେ, ମୁଁ ଆଉ ବାଇଟ୍ଟା ଦେଇପାରିଲିନି। ଆଉ କ'ଣ ହେଲା କ'ଣ ନାହିଁ ମୁନି, ହଁ ଦାଦା କହୁନ। ମୁନି ଆକ୍ଚୁଆଲି ଝାମୁକୁ ଯିବ କି ନ ଯିବ, ଆକ୍ଚୁଆଲି ଠାକୁର କ'ଣ କହିଲେ କ'ଣ ନାହିଁ, ସବୁକିଛି ଅଛି ଏ ବ୍ଲଗ୍ରେ। ଆପଣମାନେ କଣ୍ଟିନ୍ୟୁସଲି ଏ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ସିଚୁଏସନ୍ ପୁରା ଖରାପ, ପୁରା କ୍ରିଟିକାଲ୍ ଅଛି। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଚାଲ।
ତମେ ମା ରଖିନ, ତମ ରାତି ଅଧରେ। ହଁ ନା, ମୁଁ ଶୁଣ, ତମେ ମୋ ପୂଜା କରିକି ଆସେ, କିଏ ଦେଖନ୍ତି ତମ ପୂଜା?
ଆମ ହାତ ଗୋଡ଼ ପଡ଼ିଛି।
ସେଇଠୁ ତାପରେ ଗୋଟେ କଣ କହିଲା? କହିଲେ ଯେ ପୁଅ, ମୁଁ ଧାନ ପୂଜା କରିସାରେ, ତାକୁ ଡକେଇ ପଣାକୁ ତାକୁ ଚଲେଇବ। ତମେ ଡକେଇଲନି, ସେ ତେଣୁ କରିକି ସେ କାକଟ ମଙ୍ଗଳା ସିଏ ଆଗ କଲା ତା ଯାତ୍ରା। ହଁ।
କାକଟ ମଙ୍ଗଳା ଯେ କାକଟ ଫୁଲ ଆମ ସରିଗଲାଣି କିଲୋ? ତୁ ମାଟି।
ମୋ ଯାତ୍ରାରେ ମୁଁ କଲି, ତୋ ଗାଁରେ କଣ କ୍ଷତି କଲି?
କ୍ଷତି କାଇଁ ନ କଲୁ? ମୋ ଗ୍ରାମ ଭିତରେ ତୁ କାଇଁ କାହିଁକି କରିବୁ ଏଠି? ତୁ ଯା କାକଟପୁର ମଙ୍ଗଳାଜି, ତୁ ମା ବୋଲି।
କୋଉ ଚୈତ୍ର ମାସରେ ଚାଲିଛି?
ମୁଁ କହୁଛି, ତୁ
ଜାଣିଛୁ, ତୁ ସକାଳେ କଣ ମତେ କହିଥିଲୁ?
ଛାଡ଼ ଛାଡ଼।
ତୁ ମାଟି।
ମୁଁ କାଇଁ ଲଗେଇବି? ମୋ ହଁ।
ଆଲୋ, ତୁ ମାଟି। ଏଗୁରା କଣ ଲଗେଇକି ବୁଲୁଛୁ?
ମୁଁ କାଇଁ ଲଗେଇବି? ମୋ
ପାଞ୍ଚ ଜାଗା ଯଦି ଆମେ କାମ କରିବା ତାହେଲେ କଣ ମତେ ଟିକେ ଏ ଗ୍ରାମବାସୀ ଗୋଟେ ଯାତ୍ରା କରୁଛନ୍ତି ବୋଲିକି କହିବେ କଣ?
ଝଗଡ଼ା ମାନେ ଭୟଙ୍କର ବାପୁ। ହଁ, ମାଡ଼ ଖାଇବାର ବହୁତ ଇଚ୍ଛା ତୋର। ସିଏ ଆକ୍ଚୁଆଲି ତାଙ୍କ ଝାମୁ ଚାଲୁଛନ୍ତି ସେପଟେ, ଆମେ ଆସିଲେ ଏଇଠି ଠିଆ ହେଇଛୁ। ଚାଲ ଚାଲ ସାର୍। କ'ଣ ଚାଲିଛି ମୁଁ କିଛି ବୁଝିପାରୁନି ରେ, ମୁଣ୍ଡ ପୁରା କମା ହେଇଗଲାଣି, ଗରମ ହେଇଗଲାଣି। ସେପଟେ ଝାମୁ ଚାଲିଲେଣି, ଷ୍ଟାର୍ଟ ହେଇଗଲାଣି ନା?
ତାଙ୍କର ଷ୍ଟାର୍ଟିଂ
କ'ଣ ଆଉ ଯାତ୍ରା ହବନି କହିଲେଣି, ସବୁ ପଳେଇଲେ। କ'ଣ ହବ ଏବେ?
ମା, ନୂଆ ନୂଆ ତମେ ଆଇଛ, ବଡ କଳାରେ ଦେଖି ତମେ ଗୋଟେ ଲୋକକୁ ଜଗି ପାଇଲନି ଏତେ। ମା, କୋଉ ମା ତମେ? ଜାମ ବନ୍ଦ ଏ ବର୍ଷ ତା ଖାଇ ଯଦି ଏ ବର୍ଷ ବନ୍ଦ ନ କଲ, ତାହେଲେ ଏ ବର୍ଷ ତମେ ଯାତ୍ରା, ଏ ବର୍ଷ ତମ ଯାତ୍ରା ବନ୍ଦ।
ଝଗଡ଼ା ଲାଗିଛି, ତମେ ମୋଟା ଲୋକ କୋଉଠୁ ବାହାରୁଛ ଠାକୁର ଦେଖିବାକୁ?
ବାହାରୁ ଆସିଛି ଦେଖିବାକୁ କଣ କଣ ହଉଛି।
କ'ଣ ହଉଛି ନାନୀ, କୋଉଠି ଦେଖାଯିବ?
ଛାତ ଉପରକୁ ଯା, ଛାତ ଉପରକୁ ଯା, ସେଇପଟେ ଯା, ସେଇପଟେ ଯା।
ସରିଲାଣି ରେ।
ସରିଗଲା।
ଆକ୍ଚୁଆଲି ସାର୍ଟ ପ୍ୟାଣ୍ଟ ପଚି କୋଉଠି ହଉଥିଲା? ଖାଇ ପୋତି ସାରିଲେଣି ବେ। କ'ଣ କହୁଛି? ଏ ଛାଡ଼, ଏଇଟା ମୁଁ କହିବି। ମୁଁ ଆକ୍ଚୁଆଲି ଯାଉଛି, ପୋତା ହେଇଗଲାଣି ସବୁ, ପୋତା ହେଇଗଲାଣି, ପୋତା ହେଇଗଲାଣି ଯେ। ନାଇଁ, ମୋର ଆକ୍ଚୁଆଲି ଝାମୁ ଦେଖିବାର କିଛି ମାନେ ମୋଟିଭେସନ୍ ନାହିଁ। ମୋର ଖାଲି ଟେନସନ୍ କ'ଣ କହିଲୁ, ମାନେ ପ୍ରୋବ୍ଲେମଟା କ୍ରିଏଟ୍ ହେଇଗଲା ପୁରା ଭୟଙ୍କର ଭଳିଆ। ଠିକ୍ ଟାଇମ୍ରେ ରୋକି ଦେଇଥିଲି, ଆଉ ଠିକ୍ ଟାଇମ୍ରେ ପ୍ରୋବ୍ଲେମଟା ହେଇଗଲା। ଆଉ ଛାଡ଼, ମୁଁ ସେଠି କ'ଣ ହେଲା ଦେଖାଉଛି।
ସେ ଖାଲି କାନ୍ଦିବ।
ମା ମାନେ ସବୁ କାନ୍ଦୁଛନ୍ତି, କାନ୍ଦୁଛନ୍ତି ବା, ସବୁ କାନ୍ଦୁଛନ୍ତି, ଆଉ କ'ଣ କରିବା? ଆକ୍ଚୁଆଲି ବଡ଼ ମା କାନ୍ଦୁଛନ୍ତି, ସେ ସେପଟେ ଝାମୁ ଚାଲିଲା।
ତମେ ସିନା କହୁଛ, ଜାଣିଛ, ସମସ୍ତେ ତାଙ୍କର ସମସ୍ତେ।
ନା।
ତାକୁ ଡିଲିଟ୍ କରି ଅଲଗା ମିଶେଇ ମିଶେଇ ଅଲଗା।
ମୁଁ କ'ଣ ନିଜ ଇଜ୍ଜତ ନିଜେ ପକେଇବି? ହଁ, କାନ୍ଦୁଛନ୍ତି।
ଆଜି ପାଣି ତୋଳା ହବ ଭଲ କି, ଦିନ ଥାଉ ଥାଉ ତାଙ୍କୁ ଲୁଗାପଟା ଭଲ କି ବିଡା ବିଡି କରି ତାକୁ ପିନ୍ଧେଇବ।
ଘରେ ଥିଲା ବା, ଆଈ ଥିଲା ବା, ମା ସେ ଏଠିକି ଆସିଲେ ବା ଆମର।
ଆଉ ପରଦିନ ଗୁରୁବାର।
ଆସିଲା ପରେ ଆସିଲେ ଏଠିକି।
ଗୁରୁବାରଟାରେ କେମିତି ତୋଳିବ?
12ଟା ପରେ।
ମାନେ ରାତି 12ଟା ପରେ ନା? କାନ୍ଦୁଛନ୍ତି ସେ ବା, ଝାମୁ କଲା ବୁଝିଲ? ଆରେ ସେ କାନ୍ଦୁଛନ୍ତି କ'ଣ ପାଇଁ କହିଲୁ? ସିଏ ଆକ୍ଚୁଆଲି ଆଙ୍କୁ ପଛରେ ପକେଇ କଥାଟା ସେ ସେଇଥିପାଇଁ କାନ୍ଦୁ, ସବୁ ଦୋଷ ଦଉଛନ୍ତି ଏମାନଙ୍କୁ। ତମେ କି ମା, କାନ୍ଦୁଛନ୍ତି। ଓ ହଉ, ଦେଖିବା ଝାମୁ ହବ କି ନ ହବ, ମୁଁ କହିବି ଟୋଟାଲ ବ୍ଲଗ୍ରେ।
ଏମିତି ଲୁଚାରେ
ର ର ର, ପୁଅ ର, ପୁଅ ର। ଉଠ, ଉଠ, ସିମି ଉଠ। ଉଠ, ସିମି ଉଠ। ଏଇଟା ଏଇଠି ପୂଜା, ପୂଜା ଏଇଟା, ସେଇଟା, ସେ ଇଆଡ଼େ ଅନା।
ପାଟି କାଇଁ କରୁଛ?
ପୁଅ ଏ ଏଇଟା କଣ? ସାଇଡ୍ କର, ସାଇଡ୍। କଣ କହୁଛନ୍ତି? ଛଡ଼େଇ ଦିଅ, ଛଡ଼େଇ ଦିଅ।
ବୁଦ୍ଧିରେ ପଡ଼ିକି ତା ସହିତ ଯାଇକି ଆସିଥିଲା ପାର୍ଟି କରିବାକୁ।
ମାଧବୀ ଯା।
ଲୋକ ହେଲା ମାନେ ଏଇଭଳିଆ ହିଁ ହବ।
ବସା ଧୀରେ। ତାକୁ କାଇଁ ଦଉଛୁ କହିଲୁ ଫୋନ? କିଏ କଣ କରୁଛି, କଣଟା କଲା କରୁଛ? ମା ଆକ୍ଚୁଆଲି କ'ଣ କହିଲେ ମୁଁ ଆପଣମାନଙ୍କୁ କହିବି। ଏମାନଙ୍କୁ କହିଲି ବ୍ଲଗ୍ଟା କର, ଆମ ଅଡ଼ିଏନ୍ସ ମାନେ ଦେଖିବେ, ତମମାନେ ମୋବାଇଲ ନେଇଗଲ।
ଠାକୁର ବ୍ଲକ୍ କରାଯାଏ।
ହଁ, ଏଇଆ କହିବୁନି, ଟେନସନ୍। ହଉ, ନେଇକି ଯିବା ମୁନିକି ଏବେ।
ଗଣି ଗଣି।
ମୁନି, ଏ ମାଧବୀ, ବାଗେଇକି ଧରିବୁ, ନହେଲେ ନାଇଁ ପଡ଼ିବାକୁ ଦବୁନି, ପଡ଼ିବାକୁ ଦବୁନି।
ନଗଦ ଅପରେସନ ବାଗେଇକିରି।
ନା, ପଡ଼ିବାକୁ ଦିଅନି, ପଡ଼ିବାକୁ ଦିଅନି।
ମା, ଧୀରେ ଧୀରେ ଯିବ।
ପଡ଼ିଆକୁ ଦିଅନି, ପଡ଼ିଆକୁ ଦିଅନି। ମୁଁ ନେଇକି ଯାଉଛି ମୁନିକି ଏଇନା। ତମର ମୁଣ୍ଡ ଖରାପ।
ତୁ ତାକୁ ବାହା ହେଇଛୁ?
ନାଇଁ, ବାହା ହେଇନି।
ଆଉ?
ଇଏ ପର ସ୍ତ୍ରୀ।
ପରସ ଭାରି ଖରାପ ଲୋ।
ଆଉ ସେଇ ତ ଖରାପ। ତମେ ଖାଇଛ ଟିକେ ଜେଜେ ନା ଖାଇନ?
ଖାଇନ, ମୁଁ ଯାଉଛି, ଆସିବ।
କୁଆ ଯାଉଛ ଖାଲି, କୁଆ ଯାଉଛ ଖାଲି। ଏ ପାଗେକି ପଡ଼ିବ।
ନାଇଁ, ତୁ କଣ ମୋବାଇଲ ଫିଟିଂ କରୁଛୁ?
ମୋବାଇଲ ସେମିତି ନା, ସେମିତି ଯାଉଲୋ ଭାଇ।
ଆଉ କତ କଣ?
ଅଶ୍ୱିନୀ, ବାହାରେ ଯିବୁଟି ନା ଭାଇ? ଇଏ ବା ମୁଁ ତାଙ୍କୁ କହୁଛି ନେଇକି ଯାଉଛି ବୋଲି କହୁଛି। ମୁଁ ତାକୁ ନେଇକି ଯାଏ, ମୁଁ ନେଇକି ଯାଏ, ନେଇକି ଯାଏ। ଏ ନିୟମ ସବୁ ଶୁଣିକି ମୋ ମୁଣ୍ଡ ଆକ୍ଚୁଆଲି କାମ କଲାନି। ମୁଁ କହିବି ଆପଣମାନଙ୍କୁ, ମୁନି ଆକ୍ଚୁଆଲି ଝାମୁ ଯିବେ କି ନ ଯିବେ, ଠାକୁର ଅଛନ୍ତି ନା, ତ ମୁଁ ଏବେ କ'ଣ କହିବି କ'ଣ ନାହିଁ କିଛି ବୁଝିପାରୁନି। ହଁ କିରେ ଆଦି, ଆଦି ଶୁଣିଲୁ, ମୋ ଟିକେ ଚପଲଟା ତାଙ୍କ ଘରୁ ନେଇ ଆସିବୁ ଗଲୁ। ତାଙ୍କ ଘରୁ କହିବୁ ଗୋଟେ କଳା କଲର ଚପଲଟା ଅଛି। ହୁଁ, ନା ସେଇଠି ଥିବ। ଆଉ କ'ଣ ଆସିବେ? ଆଉ ଆସିବେ ନାଇଁ? ଆଉ
ଆସିବେ ବା, ବଡ ମା ଆସିବେ ଏଇଠିକି।
କାଲି ଘରକୁ ଆସିଲି। ଆଉ ଅଶ୍ୱିନୀ, ଖାଇବୁ ଯଦି ଆ। ଭଲ ଲାଗୁଛି? ହଁ, ଆଇଲୋ। ମୁଁ ଯୋଉ ଦେଖିଲି ମା ସାରଳା ଯୋଉ ଦାନ୍ତ ଏମିତି ରଗୁଡୁଥିଲା, ମୁଁ କହିଲି କିଏ ଖା ଗୋଟେ ବାଡେଇବା ଆଜି। ହଁ, ଇଏ ଭରା ରାଗି। ମତେ ଜଣେ ଶୁଣିବେ ଅଶ୍ୱିନୀ, ମତେ ଜଣେ କହୁଛି ବୁଝା ବୁଝା ବୁଝା। ମୁଁ କହିଲି ମୁଁ କ'ଣ ବୁଝେଇବି ମାଙ୍କୁ? ଆରେ ମୁଁ କ'ଣ ଝିଅଟା ହେଇଛି କି ବୁଝେଇଦେବି? ଗୋଟେ ଅଜବ କଥା। ଭଲ ଲାଗୁଛି କେ? ତୋର ନିୟମ ବହୁତ ସାରା, ସେ ନିୟମରେ ରହିବାର ଅଛି, ଆମକୁ ରହିବାର ଅଛି, ତୋର କିଛି ନାହିଁ। ସେ କ'ଣ କହିଲୁ ନିୟମଟା ମୁଁ ଆପଣମାନଙ୍କୁ କହିବି, ତୁ ଟିକେ ରେଷ୍ଟ ନେଇଯା, ସବୁଠୁ ବେଟର ହବ। ହେଲା, କ'ଣ କରୁଛ କିରେ ସବୁ? କ'ଣ ଗୁଁ ଗୁଁ ହେଲା? ଭଲ ଲାଗୁଛି ଟିକେ? ହଁ ବୋଲୋ, କାଲି ଯେମିତି ମାମା ଦେଖିଛୁ ଟିକେ ମୁନି ଯେମିତି ଦାନ୍ତ ରଗଡୁଥିଲା, ମୁନି ନୁହେଁ ତ ମା କେମିତି ଦାନ୍ତ ରଗଡୁଥିଲେ। ଆରେ ମତେ କହୁଛନ୍ତି ତୁ ଯାଇକି ବୁଝା ତାଙ୍କୁ, ମୁଁ କ'ଣ ବୁଝେଇବି? ସିଏ ଗୋଟେ ମା, ମୁଁ ଯାଇକି ତାଙ୍କୁ ଧରିବି? ମତେ ଯେମିତି ଲାଷ୍ଟ ମୋମେଣ୍ଟ କହୁଛନ୍ତି ତାକୁ ନେଇକି ଯାଆନ୍ତୁ ତାକୁ, ମୁଁ କହିଲି ମୁଁ କେମିତି ତାକୁ ନେଇକି ଯିବି? ଅଜବ କଥା ନୁହେଁ, ଗୋଟେ ଅଜବ କଥା ସବୁ।
ସିଏ ଏଇଠି ବଇଛି, ମୁଁ ଏଠି ବଇଛି, ଏଇଠି ନାଇଁ, ଏଇଠି ବଇଛି। ସିଧା ଚାଲିଲା। ମୁଁ କହିଲି କୁଆଡ଼େ ଯାଉଛି କିଲୋ?
ହଁ।
ଗେଟକୁ ଧଡ଼ କିନା ପିଟେଇଲା, ଚାଲିଲା।
କ'ଣ ଧଡ଼ କିନା ପିଟେଇଲା?
ଗେଟ୍ ଫିଟେଇକି ପୁରା ମେଲା କରିଦେଲା।
ଦୌଡ଼ିଲା ପୁରା?
ନା, ଦୌଡ଼ି।
ତୁ ଆଉ କିଛି କହି, ତୁ ଆଉ କିଛି କହିନୁ?
ମୁଁ କାଇଁ କହିବି?
କଣ କହିଥାନ୍ତା, ପୁଅ ଥିଲା ପରା, ସେ ଆଉ କୁଆଡ଼େ ଯିବ?
ତାପରେ ମାନେ ଜୋରେ ଟିକେ
ମୁଁ ଯେତେ ଦେଖିଦେଇଛି ମୁନିକି ବୋଲ, ମୋର ଇଣ୍ଡିକେଟର ବାହାରିଲାଣି। ମୁଁ କହିଲି କ'ଣ ଇଏ ଦୌଡ଼ିକି ଗଲାଣି, କ'ଣ ହବ କ'ଣ ନାହିଁ।
ଶୋଇଥିଲେ, ତାଙ୍କୁ ଯାଇକି ଉଠେଇଲି, ମୁଁ ଟିକେ ଫୋନ ମାରିଦିଅ।
ହଁ।
ମୁନି ପଳେଇଲା, ପଳେଇଲା।
ମୁନି ପଳେଇଲା।
ମୁନି ପଳେଇଲା, ଠାକୁର ଲାଗିଲେ, ତାକୁ ଫୋନ ମାରିଲି, ଫୋନ।
ହଁ, ସେ ମୋତେ କଲ୍ କଲେ। ନାଇଁ, ମୁନି ଆକ୍ଚୁଆଲି ସେ ଦେଖିବା କ'ଣ ହେଉଛି, ସେ ଯିବ କି ନ ଯିବ ଆମର ଜଣା ପଡ଼ିବ। ଇଏ ଦିନ ନା ଆଉ କ'ଣ କହିଲ ଆମର କ'ଣ ସେଇଟା ଆମର କ'ଣ ପାଣି ତୋଳା ଦିନ, ଏବେ ଆଉ କ'ଣ ଜଣା ପଡ଼େ? ହଁ, ପରଦିନ 12ଟା ରାତିରେ ହବ ପାଣି ତୋଳାଟା ଆମର।
କୋଉଦିନ କଣ ମତେ ତ
ହଁ, ଜଣା ପଡୁନି। ଆମେ ତ ଏମିତିରେ ତତେ ନା ନାଇଁ, ମୁଁ ଡରିଗଲି ସେଇଥିପାଇଁ ବା। କାହିଁ କହିଲୁ ମୁନି ଦେ ସେ ମୁଁ ତାପରେ କହିଲି ମୁନିକି କ'ଣ କହିଲୁ ମାନେ ସବୁ ତା ପାଖରେ ରୁହ, ନହେଲେ ପଡ଼ିଯିବ ସେ ନା। ଝଗଡ଼ା ହେଲା, ମୋତେ ବହୁତ ଖରାପ ଲାଗିଲା କାଲି ଗୋଟାଏ ଦିନ ଏତେ ଖରାପ। ଆକ୍ଚୁଆଲି ମୁନି କାଲି ଏମିତି ଟେନସନ୍ ଦେଲା ଯେ I ଯାଉନୁ ଜଳଖିଆଟା ନେଇକି ଆ, ଯା ଯା ଯା, ଖାଇବା ଭୋକ ଲାଗିଲାଣି। ସେ ଯାଉଛି I ଜଳଖିଆ ଆକ୍ଚୁଆଲି ଆଣିବା ପାଇଁ। ମାମା ଶୁଣୁ, ମୋର ଟେନସନ୍, ଠାକୁର ତ କହିଲେ କହିଲେ ଯା।
କଣ ଝୁଲୁନି?
ସେ ଝୁଲିବ ଯେ ଠାକୁର ମୋ ଆୟାନ୍ସ ବେଟା, ଆୟାନ୍ସ ବେଟା। ଠାକୁର ତ କହିଲେ କହିଲେ ଯା, ଆମେ କ'ଣ କରିବା? ଆମେ କ'ଣ କରିବା? ନିୟମରେ ରହିପାରିବା ତ ତାକୁ ଛୁଇଁବନି କି? ହଁ ଯେ, କିନ୍ତୁ ଯିବ କି ନ ଯିବ ମୁଁ ସେଇଟା ଜାଣିନି କନଫର୍ମ ନାହିଁ, ଠାକୁର କ୍ଲିଅରରେ କହିନାହାନ୍ତି। କିନ୍ତୁ ମୋତେ ଗଲେ ବହୁତ ଡାଉଟ୍, ଷ୍ଟିଚ୍ ଫିଚ୍ ଅଛି, କ'ଣ ହବ କ'ଣ ନାହିଁ ମାଲୋ। ମନା କରିହେବନି। ସେ ମୁଁ ମନା କରିବା ପାଇଁ ବାହାରିଥିଲି, ସେ କ'ଣ କହିଲେ ଜାଣିଛୁ କି ନାହିଁ ସେଇ ଟାଇମ୍ରେ? ଦାଦା, ବୁଝିପାରିଲୁ କଥାଟା? ମୋ କହିବା କଥାଟା କ'ଣ କହିଲୁ, ପାଣି ଆଇଲା ମୁଁ ଆଉ ଜାଣିନି। ମୋ କହିବା କଥା ଯାହା ନିୟମ ଦେଖିବା, ଯିବ କି ନ ଯିବ ସେଟା କନଫର୍ମ ନାହିଁ। ଯଦି କ'ଣ ହେଲା କ'ଣ ନାହିଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଆୟାନ୍ସ ବେଟା ଶୋଇଛି। ହଉ ହଉ ହଉ, ଶୁଣ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି।
ଆମ ଗାଁରେ ଏଇଟା ତ କହିବା କଥାଟା ନୁହେଁ, ଆମ ଗାଁରେ ଆଉ କେହି ମାନେ କ'ଣ କହିଲ, ମାନେ ଆଉ କେହି ଠିକ୍ ନାହାନ୍ତି ହେଲା। କିଏ କାହାର ମନମାନି କରୁଛି, କିଏ କ'ଣ କରୁଛି, ଆଉ ମୁଁ ଏଗୁଡ଼ା ତ କହିବାକୁ ଚାହୁଁନି। ନାଇଁ, ଆମ ଗାଁରେ ଆଉ କେହି ମଣିଷ ହେଇକି ନାହାନ୍ତି। କ'ଣ? ଆରେ ମନା, ଆରେ ମୋ ମନ ଆକ୍ଚୁଆଲି ମୁଁ ଜାଣିନି ମୁନି ଝାମୁକୁ ଯିବ କି ନ ଯିବ, ବଟ୍ ମୁଁ ଆକ୍ଚୁଆଲି କ'ଣ କହିଲ, ଠାକୁରଙ୍କୁ ଗୋଟେ କଥା କହିଲି। ମୁଁ କହିଲି ସେ ଯଦି ନ ଯିବ ଆମର ପ୍ରୋବ୍ଲେମ୍ କ'ଣ ହେବ? ଆଉ ମା ଏମିତି ସବୁ କଥା କହିଲେ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ତମର ପ୍ରୋବ୍ଲେମ୍ ହେବ, ଇଏ ହେବ, ସିଏ ହେବ। ତାପରେ
ତମେ ଗୋଟେ କଥା ଜାଣିଛ କି ନାହିଁ, ମତେ ବହୁତ ଖରାପ ଲାଗୁଛି। ଗାଁରେ ସମସ୍ତେ ଦେଢ଼ଶୁର, ସମସ୍ତେ ଶ୍ୱଶୁର, ମୁଁ ଏକୁଟିଆ ସାନ। ମତେ ସେଇ ସମସ୍ତଙ୍କ ସାମ୍ନାରେ ନାଚୁଥିବି, ଡେଉଁଥିବି, ଲୁଗାପଟା କୋଉଠି ଖସି ଯାଉଥିବ, କି ଲାଗିବ କହିଲ?
ସେ କଥା ନୁହେଁ। ଆଉ ଆରେ ଆମେ ଦେଖ, ଆମେ କିଛି ଖରାପ କରୁନୁ। ଆଉ ଗୋଟେ କଥା ଶୁଣନ୍ତୁ, ଏଇଟା ଆମ ଇଜ୍ଜତ, ଆମେ ମାନୁଛୁ, ଏଇଟା ଆମର ଇଜ୍ଜତ ହେଲା। ଆମେ ଆକ୍ଚୁଆଲି ଆମ ଇଜ୍ଜତ ପକେଇନୁ। ଆମେ ଆକ୍ଚୁଆଲି ଅଡ଼ିଏନ୍ସକୁ ଏଥିପାଇଁ ଦେଖେଇଥିଲୁ କି ନା ନାଇଁ, ଆମର ଭାବିଲୁ କି ଆମ ତା ଦେହରେ ସ୍ପିରିଟ୍ ଆସୁଛି ବୋଲି। ମୁଁ ଜାଣିନଥିଲି ଠାକୁର ତ, ଦେନ୍ ମୁଁ ଦେଖେଇଦେଲି ଇଜ୍ଜତ। ହଁ, ଇଜ୍ଜତ ଆମେ ମାନୁଛୁ, ଆମର ଇଜ୍ଜତ। ଆପଣମାନେ ଭାବୁଥିବେ ହଁ ଏମାନେ ତ ଏମିତି ହେଉଛନ୍ତି, ଏମିତି ସବୁ ପର୍ସନାଲ୍ କଥା ପକେଇ ଦେଉଛନ୍ତି। ପର୍ସନାଲ୍ କଥା ପକେଇବାରେ ବି କ'ଣ କଲ ଗୋଟେ ରିଜନ୍ ଅଛି ହେଲା। ଏମିତି ଅଚାନକ ପକଉ ପକଉ ପକେଇଲୁ, ତାପରେ ଏମିତି ହେଇଗଲା ଯେ ଆଉ ଡିଲେଟ୍ ବି କରିପାରିଲୁନି ହେଲା, ବୁଝିପାରିଲ କି ନା? ତାପରେ ଯେତେବେଳେ ଘର ଲୋକ କହିଲେ କି ଏମିତି ପର୍ସନାଲ୍ କଥା ଗୁରା କାହିଁ ପକଉଛ, ତାପରେ ମୁଣ୍ଡକୁ ଆସିଲେ କି ଆଉ ପକେଇକି ଆଉ ତାପରେ ବି ଲୋକ ତ ଜାଣିଗଲେଣି ଏମିତିରେ ବି। ତାପରେ ରୋଡ଼ ଉପରେ ବି ଗୋଟାଏ ଲୋକ, ଗୋଟେ ଗୋଟେ ସ୍ତ୍ରୀ ଲୋକ ଗୁରା ଏତେ ମାନେ ଝାବଡ଼, ଖୋଲା କଥା, ଏ ଦେଖ ଦେଖ ତାକୁ ଭୂତ ଲାଗୁଛି ରେ, ତାକୁ ଦେଖ ରେ, ଏ ଦେଖ, ମାନେ ଜାଣି ସାରିଲା ପରେ ବି ଠାକୁର। ତାପରେ ଆପଣମାନେ ଙ୍କୁ ମୁଁ କ୍ଲିପ୍ ବି ଦେଖେଇଥିଲି, କିଛିଟା କ୍ଲିପ୍ ଦେଖେଇଥିଲି, ଆପଣମାନେ ଦେଖିଥିଲେ କି ନା ନାଇଁ? ଆର ବର୍ଷର କ୍ଲିପ୍ ଦେଖେଇଥିଲି, ବଟ୍ କିଛି ଲୋକଙ୍କୁ ବିଶ୍ୱାସ ହେଲା, କିଛି ଲୋକଙ୍କୁ ବିଶ୍ୱାସ ହେଲାନି। ଆଉ କିଏ କେତେ କହିଲା, କିଏ କେତେ କହିଲା, ତମେ ମାନେ ମରିଯାଅ, ତାଡ଼ିଯାଅ, କେତେ କଥା କିଏ କେତେ କ'ଣ କହୁଛି। ସେଥିପାଇଁ ମୋତେ ଆକ୍ଚୁଆଲି କାହା କଥାକୁ ନେଇକି ମାନେ କ'ଣ କହିଲ ଆଇଗଲା ଆଇଲା। ଆକ୍ଚୁଆଲି ମୋତେ କାହା କଥାକୁ ନେଇକି ଫରକ ପଡ଼ୁନି। ମୋର କେବଳ ଗୋଟେ କଥା, କେବଳ ମୁଁ କେବଳ ଗୋଟାଏ କଥା ଭାବୁଛି, ମୁଁ ଠିକ୍ ଅଛି ହେଲା ତ ସବୁ ଠିକ୍ ଅଛି। ଆଉ ରହିଲା ଏଇ ଯେଉଁ ମୁନି ଝାମୁ ଯିବା କଥା, ସେଇଟା ଆକ୍ଚୁଆଲି ଆମକୁ ମା କହିଲେ କି ନା ନା ଏମିତି ପ୍ରୋବ୍ଲେମ୍ ହେବ, ଆମେ ହଁ କହିଛୁ। ଯିବ କି ନ ଯିବ ସେଇଟା କନଫର୍ମ ହେଇନି, ସେଇଟା ଜଣାପଡ଼ିବ ପହରଦିନ ରାତିରେ, ଯେଉଁଟାକି ଆମର ମାନେ କ'ଣ କହିଲ, କ'ଣ ସେଇଟା, ପାଣି ତୋଳା ହେବ। ଦେଖିବା ପହରଦିନ ରାତିରେ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତ ଜାଣିନି କ'ଣ ହେବ କ'ଣ ନାହିଁ, ତଥାପି
ପହରଦିନ ନାଇଁ, ପହରଦିନ ତ ମାଙ୍କର
ପହରଦିନ ରାତିରେ ହିଁ ହେବ।
ପହରଦିନ ମାଙ୍କର ଯୋଉ ଇଏ ଆସିବ ତାରିଣୀଙ୍କଠୁ।
ତାରିଣୀଙ୍କଠୁ ନୁହେଁ।
ତାରିଣୀଙ୍କଠୁ।
ତାରିଣୀଙ୍କଠୁ ତାରିଣୀଙ୍କଠୁ ଆସିବନି ଆଜ୍ଞା ମାଳ।
ଆସିଲା। ଘଟଗାଁ।
ନା ନା, କାକଟପୁର ଆଜ୍ଞା ମାଳ ଆସିବ, ତାରିଣୀଙ୍କଠୁ ଆସିବନି।
ସେଇ
ଆଉ ଗୋଟେ କଥା, ଆପଣମାନେ ଗୋଟେ ଗୋଟେ ଲୋକ କହୁଛନ୍ତି ମିଛ, ଇଏ ସିଏ ସିଏ ଇଏ ମିଛ। ମୁଁ ମୋ ସ୍ତ୍ରୀକି କେମିତି ମୁଣ୍ଡିଆ ମାରିଛି ୟାର, ଠାକୁର ଲାଗୁଛନ୍ତି ବୋଲି ମୁଁ ମୁଣ୍ଡିଆ ମାରିଛି। ମୁନି କେତେ ଥର ମୁନିକି ମୁଣ୍ଡିଆ ମାରିଛି। ଆଉ ଯେତିକି ସବୁ ଠାକୁରଙ୍କୁ ତ ଲାଗିଛି, ମୁନିକି ବି ମୁଁ ମୁଣ୍ଡିଆ ମାରିଛି।
ଗାଁ ଭିତରେ ମୁଁ ହିଁ ସାନ, ସମସ୍ତେ ମୋଠୁ ବଡ।
ସେଥିପାଇଁ ତାକୁ ଖରାପ ଲାଗୁଛି। ଆଉ ଗୋଟେ କଥା ଦେଖ, ମତେ ସବୁ କମେଣ୍ଟ କରୁଛ କି ନା ନା ତମର ଇଜ୍ଜତ ନାହିଁ, ଇଜ୍ଜତ ନାହିଁ, ଇଜ୍ଜତ ନାହିଁ।
acting କରୁଛ, ଇଏ କରୁଛ, ସିଏ କରୁଛ।
ଖାସ କରି କହୁଛ ଇଜ୍ଜତ ନାହିଁ ହେଲା, ଇଜ୍ଜତ ନାହିଁ।
ଆମକୁ ବି ଭଲ ଲାଗୁନି ପାଇଁ।
ଖାସ କରି ଯୋଉ କଥାଟା କହୁଛ, ଆମେ ଜାଣିଛୁ କାହାର ଇଜ୍ଜତ ଅଛି, କାହାର ଇଜ୍ଜତ ନାହିଁ। ଆଉ ଆମେ ଆକ୍ଚୁଆଲି ପକଉ ପକଉ ପକେଇ ଦେଇଥିଲୁ। ଯେଉଁ ଟାଇମ୍ରେ କ'ଣ କଲା ଆମେ ଜାଣିପାରିଲୁନି, ମାଇଣ୍ଡ ଛୋଟ ଥିଲା, ହଁ ପକେଇଦେଲୁ ପକେଇଦେଲୁ। ତାପରେ ଆଉ ଜାଣିପାରିଲୁନି କି ନା ନା ଏଇଟା ଆମ ଘର ପାଇଁ ଖରାପ। ତାପରେ ବି ଆଉ ଗୋଟେ କଥା, ସମସ୍ତଙ୍କୁ ଠାକୁର ଲାଗୁଛି, ଏମିତି ନର୍ମାଲିଟି ନୁହେଁ କି କ'ଣ କହିଲୁ।
ସମସ୍ତଙ୍କ ଗାଁରେ ବି ତ ଆମେ ଆମ ଗାଁର ପରମ୍ପରାଟା ଦେଖେଇବା।
ତ ହଉଛି ହଉଛି ହଉଛି, କିନ୍ତୁ ଆମେ ଆକ୍ଚୁଆଲି ପରମ୍ପରାଟା ଦେଖେଇଲୁ। ଆଉ ଯେଉଁମାନେ ସବୁ ବଡ଼ ବଡ଼ ଲୋକିଆ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଇଜ୍ଜତ ପଳେଇବ, ସେଥିପାଇଁ ସେମାନେ ପକଉନାହାନ୍ତି। ଆଉ ମୁଁ କିଛି ବି କହିବାକୁ ଚାହୁଁନି, ପରଦିନ ହିଁ ଜଣା ପଡ଼ିବ ଆକ୍ଚୁଆଲିରେ ସିଏ ଯିବ ନା ଯିବନି ହେଲା। ଆଉ ମୁଁ ଆଉ କିଛି ବି କହିବିନି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଯଦି ଭଲ ଲାଗୁଛି ଠାକୁରଙ୍କ ବ୍ଲଗ୍, ନହେଲେ ନାହିଁ ସ୍କିପ୍ କରିଦିଅନ୍ତୁ। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।
ପୂଜା ପୁରା ଶୁଣିଛନ୍ତି?
ସମସ୍ତେ ଶୁଣୁଛନ୍ତି। ହଉ ହଉ, ଟାଟା।